ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ସବୁଦିନ ପରି ଆଜି ବି ଗୋଟିଏ ଅନୁଭବର କଥା, ଗୋଟିଏ ଭକ୍ତଙ୍କର କଥା, ଗୋଟିଏ ଭକ୍ତିର କଥା ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଆଜି କେମିତି ଜଣେ ପୂଜକ ମାନସରେ ପ୍ରଭୁଙ୍କୁ ପୂଜା କରି ପ୍ରଭୁଙ୍କ ଦର୍ଶନ ପାଇଲେ ଆଉ ପ୍ରଭୁ ତାଙ୍କର ଅନ୍ତିମ ସଂସ୍କାର କଲେ, ଏ କାହାଣୀଟିକୁ ଆମେ ନିଶ୍ଚୟ ଶୁଣିବା। ସେଇ କାହାଣୀ ମାଧ୍ୟମରେ ଆମେ ଜାଣିପାରିବା କେମିତି ଭଗବାନଙ୍କୁ ମାନସରେ ବି ଆମେ ପୂଜା କରିପାରିବା, କେମିତି ମନ ମନ ମଧ୍ୟରେ ପ୍ରଭୁ ଆମ ପାଖରେ ଆସି ପହଞ୍ଚିଯିବେ, ସେ ବିଷୟରେ ଶୁଣିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ କଥା, ସବୁଦିନ ଭଳି ମୁଁ ଆଜି ବି କହୁଛି। ଏ ଅନୁଭବର କଥା, ଏ ଭକ୍ତିର କଥା କହିବାର ମୋର ମୂଳ ଉଦ୍ଦେଶ୍ୟ ହେଉଛି କେବଳ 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 ପ୍ରଭୁଙ୍କର ଚରଣରେ ଆପଣଙ୍କ ମନରେ ଭକ୍ତିକୁ ବଢ଼େଇବା, ଭକ୍ତିକୁ ଦୃଢ଼ କରିବା ଆଉ ଭଗବାନଙ୍କର ଅସ୍ତିତ୍ୱ ଅଛି ବୋଲି ନିଜ ମନରେ ବିଶ୍ୱାସ କରିବା। ଯେଉଁମାନେ ବି ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସେ ଦୃଶ୍ୟ ଶକ୍ତି ହେଉ ହିସାବରେ ହେଉ ବା ଅଦୃଶ୍ୟ ଶକ୍ତି ହିସାବରେ ହେଉ, ବ୍ରହ୍ମ ଅଛି ବୋଲି ଜାଣୁଛନ୍ତି, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି ବୋଲି ବିଶ୍ୱାସ ରଖୁଛନ୍ତି, ସେ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ। ଆଉ ସେ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ବିଶ୍ୱାସ ରଖୁଛନ୍ତି ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ତାଙ୍କୁ ପାଇବା, ତାଙ୍କୁ ଭଜନ କରିବା ଏତେ ସହଜ କଥା ନୁହେଁ। ଆମେମାନେ ସମସ୍ତେ ବହୁତ ଭାଗ୍ୟବାନ ଯେ ତାଙ୍କୁ ଆମେ ସ୍ମରଣ କରୁଛେ, ତାଙ୍କ ନାମକୁ ଜପ କରୁଛେ ବା ତାଙ୍କ ଉଦ୍ଦେଶ୍ୟରେ ଆମେ କାମ କରୁଛେ। ଯାହା ବି କରୁଛେ ତାଙ୍କ ଉଦ୍ଦେଶ୍ୟରେ କରୁଛେ। ଆଜି ମୁଁ ଭାଗବତ ପଢ଼ୁଥିଲି। ଭାଗବତ ପଢ଼ିଲା ବେଳେ ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗିଲା। ମୋର ଯିଏ ଭକ୍ତ, ନା ତାକୁ ଇନ୍ଦ୍ରପଦ ଦରକାର, ନା ତାକୁ ଧନ ଦରକାର, ନା ସିଏ ଦୁଃଖରେ ଭାଙ୍ଗି ପଡ଼ିବା ଦରକାର, ନା ସୁଖରେ ବହୁତ ଖୁସି ହେଇଯିବା ଦରକାର। ସେ ତ କେବଳ ମୋ ନାଁ ମାତ୍ରରେ ହିଁ ଖୁସି ହେଇଯାଏ। ସେଇ ନାମ ରୂପକ ଗହଣା ଆମର ପିନ୍ଧିବା ଦରକାର। ସେଇ ନାମ ରୂପକ ଟଙ୍କା ବି, ସେଇ ନାମ ରୂପକ ଧନକୁ ଆମେ ଯେତେ ପାରିବା ଆମ ଆକାଉଣ୍ଟରେ ସଞ୍ଚୟ କରି ରଖିପାରିବା। ଆପଣ ଜାଣନ୍ତି, ଆପଣଙ୍କ ପଛରେ ଜଣେ ସବୁଦିନ ବୁଲୁଛନ୍ତି, ଯିଏକି ଆପଣ ଯାହା କରୁଛନ୍ତି ସାଙ୍ଗେ ସାଙ୍ଗେ ଟିପି ନେଉଛନ୍ତି। ଆପଣ ପର ବିଷୟରେ ଆଲୋଚନା କଲେ ସବୁତକ ପୁଣ୍ୟ ତା ଖାତାକୁ ଯିବ, ଯାହା ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆଉ ତାର ଯେତିକି ପାପ ଆପଣଙ୍କ ଖାତାରେ ଆସିକି ଜମାଟ ହେଇଯିବ। ଯଦି ଏସବୁ ଜିନିଷ ହେଉଛି, ଆମେ କାହିଁକି ଆଲୋଚନା କରିବା? ଯେହେତୁ ଆପଣମାନେ ମୋତେ ଶୁଣୁଛନ୍ତି, ଯେଉଁମାନେ ବି ମୋତେ ଶୁଣୁଛନ୍ତି, ଦେଖୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଏ କଥାଟା କହୁଛି। ଆପଣ ଯଦି ରାମ ଅକ୍ଷରରୁ ଆରମ୍ଭ କରୁଛନ୍ତି ଗୋଟେ ଆଲୋଚନା, ସେଟା ରାମରେ ହିଁ ସରିବ। ଯଦି ଆପଣ ଅନ୍ୟ କାହା ବିଷୟରେ ଆଲୋଚନା କରୁଛନ୍ତି, ଉଦାହରଣ ସ୍ୱରୂପ ଗୀତା କ'ଣ କଲା, ସେ ଯାଇକି ଆପଣଙ୍କର ରୀତା ନାଁରେ ଶେଷ ହେବ। ତାହେଲେ ବିଚାର ଆପଣଙ୍କର, ଆପଣ କ'ଣ କରିବେ କ'ଣ ନାହିଁ, ଆପଣ କାହା ବିଷୟରେ ଆଲୋଚନା କରିବେ ଆଉ କାହା ବିଷୟରେ ଆଲୋଚନା କରିବେନି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଆପଣ କ'ଣ ଚିନ୍ତା କରିବେ। ମୋର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଭଲ ବାଟ ଦେଖାଇବା। ତେଣିକି ଆପଣଙ୍କ ଉପରେ ସେଇଟା ନିର୍ଭର କରେ ଆପଣ କ'ଣ କରିବେ କ'ଣ ନାହିଁ। ଠିକ୍ ଅଛି, ଏସବୁ କଥା ତ ଆମେ ନିଶ୍ଚୟ ହେବା। ଆଜି ଗୋଟେ କଥା ଆପଣଙ୍କୁ ସେ ବିଷୟରେ କହୁଛି, ତା ପୂର୍ବରୁ ଟିକେ ପ୍ରାର୍ଥନା କରିଦେବା।
मूकं करोति वाचालं पङ्गुलङ्घायते गिरिं यत्कृपातमहं वन्दे परमानन्दं ମାଧବଂ। ମାଧବଂ ମାଧବଂ ବିଷ୍ଣୁ ମାଧବଂ ମାଧବଂ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ୟେଷୁ ସର୍ବଦା। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन ତସ୍ମୈ ଶ୍ରୀ ଗୁରବେ ନମଃ।
ସେଇ ଗୁରୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସେଇ ଭକ୍ତ ବତ୍ସଳଙ୍କ ପାଦରେ କୋଟି କୋଟି ପ୍ରଣାମ।
ଯେଉଁମାନେ ମୋତେ ଶୁଣୁଛନ୍ତି, ଯେଉଁମାନେ ମୋତେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୋ ହୃଦୟ ଭରା ନମସ୍କାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ କାହାଣୀଟି, ଏଇ ଅନୁଭବ କଥାଟି। ଜଣେ ପୂଜକ, ଜଣେ ସନ୍ଥ ଆମେ କହିବା, ପୂଜକ ତ ଆମେ ତାଙ୍କୁ କହିବାନି, ଜଣେ ସନ୍ଥ ଯିଏ ପ୍ରଭୁଙ୍କୁ ତାଙ୍କର ପୁଅ ବୋଲି ମାନି ନେଇଛନ୍ତି, ତାଙ୍କ ମାନସ ପୁତ୍ର। ସବୁବେଳେ ଶିଷ୍ୟମାନଙ୍କୁ କହନ୍ତି ଯେ ପ୍ରଭୁ ମୋତେ ମୋ ସହିତ କଥା ହେଉଛନ୍ତି, ପ୍ରଭୁ ମୋତେ ଚିମୁଡ଼ୁଛନ୍ତି, ପ୍ରଭୁ ମୋତେ ବାବା ବାବା ବୋଲି ଡାକୁଛନ୍ତି, ପ୍ରଭୁ ମୋତେ ଭୋକ କଲେ ଖାଇବା ମାଗୁଛନ୍ତି, ସବୁବେଳେ ଏମିତି କହନ୍ତି। କିଛି ଲୋକ ତାଙ୍କୁ ପାଗଳ ବୋଲି କହନ୍ତି, କିଛି ଲୋକ ବିଶ୍ୱାସ କରନ୍ତି ହଁ ହେଉଥିବ ବୋଲି। ଶିଷ୍ୟମାନେ ମଧ୍ୟ ଭାବନ୍ତି ଗୁରୁଦେବ ବୋଧହୁଏ ଭଗବାନ ତାଙ୍କ ସହିତ ଲୀଳା କରୁଛନ୍ତି। ଏମିତି ହେଉଥାଏ। ଦିନେ କହିଲେ, ଆଉ ସେ କୁଆଡ଼େ ଛାଡ଼ିକି କୁଆଡ଼େ ଯାଆନ୍ତିନି, କାହାନ୍ତି କହନ୍ତି କି ମୋ କାହ୍ନା ବହୁତ ଛୋଟ, ଆଉ ମୁଁ ତାକୁ ଛାଡ଼ିକି କୁଆଡ଼େ ଯିବିନି। ଦିନେ ଗୋଟେ ସନ୍ଥ ମେଳ ହେଲା, ସମସ୍ତଙ୍କୁ ଡକାଗଲା ଯେ ଚାଲନ୍ତୁ ଆମେ ଗଙ୍ଗାରେ ବୁଡ଼ ଦେଇ ଆସିବା। ତ ଆଙ୍କୁ ଡକାଗଲା, ଇଏ ମନା କଲେ, କହିଲେ କି ମୋ କାହ୍ନା ତ ବହୁତ ଛୋଟ, ସେ ତ ନିଜ କାମ ନିଜେ କିଛି କରିପାରିବନି, ସେଥିପାଇଁ ମୁଁ ତାକୁ ଛାଡ଼ିକି ଯିବିନି, ସେ ଟିକେ ବଡ଼ ହେଇଯାଉ ତାପରେ ମୁଁ ଯିବି। ଏମିତି ଦିନ ପରେ ଦିନ ବିତି ଚାଲିଲା, ବର୍ଷ ପରେ ବର୍ଷ ବିତି ଚାଲିଲା, କାହ୍ନା ଆଉ ବଡ଼ ହେଲେନି, ସେ ଯେଡ଼ିକି ଟିକେ ସେଡ଼ିକି ହେଇକି ରହିଲେ। ତଥାପି ସେ ସବୁବେଳେ କହନ୍ତି ତାଙ୍କ ଆଗରେ ଛୋଟ ପିଲା ଭଳି କି ମୋ ପୁଅ ଆଜି, ମୋ କାହ୍ନା ମୋତେ ଆଜି ଗେଲ କରିକି ପଳେଇଲା, ମୋ କାହ୍ନା ଆଜି ମୋତେ କ୍ଷୀରି ମାଗୁଛି, ମୋ କାହ୍ନା ମୋତେ ଆଜି ଲଡ଼ୁ ମାଗୁଛି, ମୋ କାହ୍ନା ମୋତେ ଶୋଇଲା ବେଳେ ମୋ ପାଖରେ ଆସିକି ଶୋଉଛି, କାହ୍ନା ମୋତେ କହୁଛି ବାବା ମୋତେ ଭୋକ କଲାଣି, ମୋତେ ଖାଇବାକୁ ଦିଅ, ବାବା ମୁଁ ଗାଧେଇବି, ବାବା ମୋତେ ଘଷି ଦିଅ। ଏମିତି ସବୁ ଲୀଳା ମୋ ସହିତ ପ୍ରଭୁ କରନ୍ତି। ଆଉ ସେ କଥାକୁ ସେ ଶିଷ୍ୟଙ୍କ ଆଗରେ କହନ୍ତି। ଧୀରେ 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 ଲୋକମାନେ ବି ଜାଣିବାକୁ ଲାଗିଲେ କି ସନ୍ଥଙ୍କ ସହିତ ଏମିତି ହେଉଛି। ଏମିତି ଦିନ ପରେ ଦିନ ବିତି ଚାଲିଲା, ସେ ବୃଦ୍ଧା ହେବାକୁ ଲାଗିଲେ। ବୃଦ୍ଧା ହେଲା ଯେତେବେଳେ ସେ ଦେହ ତ୍ୟାଗ କଲେ। ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କର ଯେତେବେଳେ ଇଚ୍ଛା ଥିଲା ଗଙ୍ଗାରେ ସ୍ନାନ କରିବା, କିନ୍ତୁ ସେଇଟା ହେଇପାରିନଥିଲା। ଏଇଥିପାଇଁ ହେଇପାରିନଥିଲା ଯେ ସେ କହୁଥିଲେ ଯେ ମୋ ଗୋପାଳ ବହୁତ ଛୋଟ, ମୋ କାହ୍ନା ବହୁତ ଛୋଟ, ତେଣୁକରି ମୁଁ ତାକୁ ଛାଡ଼ିକି କୁଆଡ଼େ ଯାଇପାରିବିନି। ଯେତେବେଳେ ଏଇ କଥା ସେ କହିଯାଇଛନ୍ତି, ମାନସରେ ସେ ସବୁବେଳେ ଭାବନ୍ତି କି ଯେ ମୋ ସହିତ ପ୍ରଭୁ ଏଇଆ କରୁଛନ୍ତି। ମାନସରେ ସେ ପୂଜା କରନ୍ତି, ମାନସରେ ହିଁ ଭାବନ୍ତି ଯେ ମନ ମନ ଭିତରେ ଭାବନ୍ତି ପ୍ରଭୁ ମୋତେ ଖାଇବାକୁ ମାଗୁଛନ୍ତି। ତ ସେଇ ଜିନିଷ ଗୁଡ଼ା ତାଙ୍କ ସହିତ ଘଟେ, ସେ ଜାଣିଛନ୍ତି। ଦିନେ କ'ଣ ହେଲା ନା, ଶିଷ୍ୟମାନେ ତାଙ୍କୁ ଯେତେବେଳେ ପୋଡ଼ିବାକୁ ନେଲେ, ଗୋଟେ 8 ବର୍ଷର ବାଳକ ଆସିକି କହିଲେ, ସିଏ ମୋ ପିତା, ମୁଁ ତାଙ୍କ ମାନସର ପୁତ୍ର, ତାଙ୍କର ଇଚ୍ଛା ଥିଲା ଗଙ୍ଗା ସ୍ନାନ କରାଇବା, ଆଉ ତେଣୁକରି ମୁଁ ଗଙ୍ଗାରୁ ପାଣି ନେଇକି ଆସିଛି, ତାଙ୍କୁ ସ୍ନାନ କରାଇବି। ସ୍ନାନ କରିସାରିଲା ପରେ ଆମେ ତାଙ୍କ ଯାହା ବି କର୍ମ ଅଛି ଶୁଦ୍ଧି କ୍ରିୟା ଆମେ ତାକୁ କରିବା। ସମସ୍ତେ ଅନୁମତି ଦେଲେ, ହଁ ତାଙ୍କର ପୁତ୍ର ଅଛନ୍ତି ତ। ଯଦିଓ ସମସ୍ତେ ଜାଣିଛନ୍ତି ସନ୍ଥଙ୍କର କେହି ପୁତ୍ର ନାହାନ୍ତି, ସେ ଗୋପାଳକୁ ହିଁ ତାଙ୍କ ପୁତ୍ର ବୋଲି ମାନୁଥିଲେ ଆଉ କାହ୍ନାକୁ ହିଁ ତା ପୁତ୍ର ବୋଲି ମାନୁଥିଲେ, ମାନସରେ ତାଙ୍କୁ ପୂଜା କରୁଥିଲେ। ତାହେଲେ ଦେଖନ୍ତୁ ଭକ୍ତଙ୍କର ଏଇ କଥାଟି କେମିତି ସେ ନ କରିଥାନ୍ତେ। ଯେତେବେଳେ ସିଏ ଗଙ୍ଗା ସ୍ନାନ କରିବାକୁ ଗଲେନି, କହିଲେ କି ମୋ କାହ୍ନା ଏବେ ଛୋଟ ଆଉ ମୁଁ ତାକୁ ଛାଡ଼ିକି କୁଆଡ଼େ ଯାଇପାରିବିନି। ଏ କଥାଟି ଭଗବାନ ଶୁଣି ସବୁ ଶୁଣୁଥିଲେ। ଶେଷକୃତ୍ୟ କରିବା ପାଇଁ ଧାଇଁ ଆସିଥିଲେ ତାଙ୍କ ପାଇଁ ଗଙ୍ଗା ପାଣି ଧରିକି, ଯେ ସେ ଯଦିଓ କହିଛନ୍ତି ସେ ମୋ ପୁତ୍ର, ଆପଣ ଯେଉଁ ଭାବରେ ତାଙ୍କୁ ଡାକିବେ ସେ ସେଇ ଭାବରେ ଆପଣଙ୍କୁ ଦର୍ଶନ ଦେବେ, ସେଇ ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ମୁଁ ପ୍ରତିଥର ବି ଏଥର ବି କହୁଛି, ସେ ଭାବର ଠାକୁର, ଆପଣ ତାକୁ ଯେଉଁ ଭାବରେ ଡାକିବେ ସେ ସେଇ ଭାବରେ ଆପଣଙ୍କ ପାଖରେ ପହଞ୍ଚିଯିବେ। ଭକ୍ତଙ୍କର ମନ କାମନା ପୂର୍ଣ୍ଣ କରିବା ପାଇଁ, ଶେଷକୃତ୍ୟ କରିବା ପାଇଁ ପ୍ରଭୁ ଧାଇଁ ଆସିଲେ 8 ବର୍ଷର ବାଳକ ରୂପ ଧରି। ତାଙ୍କ ମାନସ ପୁତ୍ରର ସବୁ କାମ ସେ କଲେ, ତାଙ୍କୁ ମୁଖାଗ୍ନି ଦେଲେ, ତାଙ୍କୁ ଗଙ୍ଗା ସ୍ନାନ କରେଇଲେ। ଆଠାରୁ ବଡ଼ ପୁଣ୍ୟ କ'ଣ ହେଇପାରେ? ଯେ ଭଗବାନଙ୍କ ହାତରୁ ମୁଖାଗ୍ନି ପାଇବ, ଯେ ଭଗବାନଙ୍କ ହାତରୁ ଗଙ୍ଗା ସ୍ନାନ କରେଇବ। ଯେତେବେଳେ ସେ ଅନ୍ତର୍ଧ୍ୟାନ ହେଇଗଲେ, ସେଠୁ ସମସ୍ତେ ଜାଣିପାରିଲେ ଯେ ସନ୍ଥ ଯାହା କହୁଥିଲେ ଠିକ୍। ସ୍ୱୟଂ ଗୋପାଳ ଧରାପୃଷ୍ଠକୁ ଆସି ତାଙ୍କ ମନସ୍କାମନା ପୂର୍ଣ୍ଣ କରିଦେଇଗଲେ, ତାଙ୍କୁ ଗଙ୍ଗା ସ୍ନାନ କରେଇ ଦେଇଗଲେ, ତାଙ୍କ ମୁଖାଗ୍ନି ଦେଲେ। ସମସ୍ତେ ସ୍ତବ୍ଧ ହୋଇଗଲେ, ଆଚମ୍ବିତ ହୋଇଗଲେ ଯେ ସନ୍ଥ ମହାରାଜ ମୁକ୍ତି ପାଇଗଲେ। ସ୍ୱୟଂ ଗୋପାଳ, ସ୍ୱୟଂ ହରିଗୋସାଇଁ ଆସି ତାଙ୍କୁ ସ୍ନାନ କରେଇ ଦେଇଗଲେ। ୟାଠାରୁ ବଡ଼ ଚମତ୍କାର ଆଉ କ'ଣ ହେଇପାରେ? ୟାଠାରୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ? ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତର କଥା। ସବୁବେଳେ ସନ୍ଥ ଝୁରି ହୁଅନ୍ତି, ଗୋପାଳ ମୋ ସହିତ ଏଇଆ କରୁଛି, ଗୋପାଳ ମୋ ସହିତ ସେଇଆ କରୁଛି, ଗୋପାଳ ମୋତେ ଭୋଗ ମାଗୁଛି, ଗୋପାଳ ମୋତେ କହୁଛି ଗାଧେଇ ଦିଅ, ଗୋପାଳ ମୋତେ କହୁଛି ଭୋକ କଲାଣି ବାବା ମୋତେ ଖାଇବାକୁ ଦିଅ। ସେଇ ମନୋଭାବ ନେଇ ପ୍ରଭୁ ଆସି ତାଙ୍କ ମନସ୍କାମନା ପୂରଣ କରିଦେଇ ପଳେଇଲେ। ତାହେଲେ ଆପଣ କୁହନ୍ତୁ, ଏସବୁ ଜିନିଷ ଯିଏ ବି ଲେଖିଛି ବା ଯେଉଁଠୁ ବି ମୁଁ ପଢ଼ିଛି ବା ଯାହାଙ୍କ ପାଖରୁ ମୁଁ ଶୁଣିଛି, ଏସବୁ ସତ୍ୟ। ନହେଲେ ଜଣେ ତ ମନରୁ କାଢ଼ିକି ଏଗୁଡ଼ା ସବୁ ଲେଖିଦେବନି ନା। ଏସବୁ ଜିନିଷ ଘଟିଛି।